Jagannath, welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ ପୁଣି ଥରେ ନେଇକି ଆସିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓଟିକୁ। ତ ଆକ୍ଚୁଆଲି ମୁଁ ଏବେ ରେଡ଼ି ହେଇସାରିଛି। କୁଆଡ଼େ? ଆକ୍ଚୁଆଲି ମୁଁ ବାହାରୁଛି ଯିବା ପାଇଁ ଡ୍ୟୁଟି। ଆଉ କାଲି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଫାର୍ଷ୍ଟ ଡେ ଥିଲା, ଟିକେ ଯାହା ବି ହେଲେ ସମସ୍ତେ କମ୍ଫର୍ଟେବୁଲ୍ ନଥାନ୍ତି, ସେଥିଲାଗି କାଳେ କିଏ କ'ଣ କହିଦେବ କ'ଣ ନାହିଁ, ସେଥିଲାଗି ମୁଁ କାଲି ଭିଡ଼ିଓ ବନେଇ ନଥିଲି। ତ ଆଜି ମୁଁ ଭିଡ଼ିଓ ବନଉଛି। ତ ବର୍ତ୍ତମାନ ମୁଁ ଖାଇବି, ଖାଇକି ରେଡ଼ି ହେବି, ତାପରେ ଯିବି। ଆଉ ଖାଇବା, ମୋର ଖାଇବା ଆସିଗଲା। କ'ଣ ଖାଇବା? ରୁଟି, ଘୁଗୁନି, ଦହିବରା ନାହିଁ। ମୁଁ ଦହିବରା ମନା କଲି। ମୁଁ କହିଲି ମୋତେ ଦହିବରା ଦିଅ ନା, ଖାଲି ଘୁଗୁନି ଉପରେ ଟିକେ ସେଉ ଭଜା ପକେଇକି ଦିଅ। ଆକ୍ଚୁଆଲି ମୋତେ ଶୁଣା ଭଦ୍ରକ ଯିବାକୁ ପଡ଼ିବ, ତ ସେଇଟା ଟେନସନ୍। ଆଉ ଧାମନଗର ରାସ୍ତା ଏତେ ଖରାପ, ଏତେ ଖରାପ, ଆପଣମାନେ କୁହନ୍ତୁନି, ଭାରି ଚିଡ଼ା ଲାଗୁଛି, ଭାରି ମାନେ ଯିବାକୁ ଭାରି ବାଧୁଛି, ବହୁତ କଷ୍ଟ ହେଉଛି, ଏତେ ଖରାପ। ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଗେ ସାର୍ଙ୍କୁ ପଚାରିବି, ଯଦି ସାର୍ ହଁ କହିବେ, କମ୍ଫର୍ଟେବୁଲ୍ ଥିବେ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଜାଗାରେ ଜବ୍ କରୁଛି। ଆଉ ଆପଣମାନଙ୍କୁ ଏବେ କହିବିନି ମୁଁ କେଉଁଟାରେ ହିଁ ଜବ୍ କରୁଛି। ଚୁଟି କ'ଣ ଏମିତି ମଝିରୁ ଫାଟୁଛି? ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ ପୁରା। ଯଦି ସାର୍ ପରମିସନ୍ ଦେଲେ ତାହେଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ତ ସେଠି ପହଞ୍ଚିଲା ପରେ କଥା। ମୁଁ ଆଗେ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
A few moments later.
କାମ ଚାଲିଛି, ସାର୍ ଆସିନାହାନ୍ତି, ବାକି କାମ ଚାଲିଛି, ସାର୍ ଆସୁଛନ୍ତି, ଏପଟେ ଆସିଛି, ଆଉ ଜଣେ କିଏ ଆସୁଛନ୍ତି ମୁଁ ଜାଣିନି। ଏପଟରେ କାମ ହେଉଛି। ଏଇଟା ଅଫିସ୍ ରୁମ୍, ସେଟା ବି ସାର୍ଙ୍କ ଅଫିସ୍ ରୁମ୍। ଏଗୁଡ଼ା କ୍ଲାସ୍ ରୁମ୍, କାମ ଚାଲିଛି, କାମ ସରିନି କିଛି। ସେଗୁଡ଼ା ସବୁ କ୍ଲାସ୍ ରୁମ୍, ଉପରେ ବି ଅଛି। ତ ଏଠି ସାର୍ ଆସିନଥିଲେ, ମୁଁ ବସିକି କାଲି କିଛି ଅଧା କାମ କରିଥିଲି। ତ କିଛି ଲିଷ୍ଟ ବନେଇବାର ଥିଲା ଆମକୁ, ସେଥିଲାଗି ଏଠି ଲିଷ୍ଟ କିଛି ବନଉଛି, ଅଧା ଛାଡ଼ିଥିଲି। ସାର୍ କହିଥିଲେ କି ଯାଇକି ପହଞ୍ଚିକି ଲିଷ୍ଟ ବନେଇ ଦେବା ପାଇଁ। ବାକି ମୁଁ ଏଠି ଲିଷ୍ଟ ବନେଇ ସାରେ, ସାର୍ ଆସନ୍ତୁ, ମୁଁ ଆପଣମାନଙ୍କୁ ଉପର ରୁମ୍ ଗୁଡ଼ାକ, କ୍ଲାସ୍ ରୁମ୍ ବି, ଯେଉଁ ସାର୍ ଆସିବେ, ମ୍ୟାଡ଼ାମ୍ ଆସିବେ, ହଷ୍ଟେଲରେ ରହିବେ, ସେ ରୁମ୍ ଗୁଡ଼ାକ ସବୁ, ଲ୍ୟାବୋରେଟୋରୀ କେଉଁଠି ହେବ କ'ଣ, ମୁଁ ସବୁ ଦେଖେଇବି। ଆଉ ବାକି ଏଠି ମୋ ହାତ ପୁରା, ମାନେ ରାସ୍ତା ଏତେ ଖରାପକୁ ମୋ ଗାଡ଼ି ଏତେ ଖରାପ, ମୋ ହାତ ପୁରା ଫୋଟକା ହେଇଯାଇଥିଲା। ଆଉ ଏଠି ତାପରେ ଆମେ କାମ ସାରିକି ସାର୍ ଆସିଲା ପରେ ଆମେ ଯାଇଥିଲୁ, ସେଠି ଗୋଟେ ସାର୍ଙ୍କର ଭୋଜି ଥିଲା, ଆଉ ଯାଇଥିଲୁ ସାର୍ଙ୍କର ମୋର ଖାଇବା ପାଇଁ ଯାଇଥିଲୁ। ସାର୍ ଡାକିଥିଲେ ଭୋଜିକି। ଆଉ ଆକ୍ଚୁଆଲି ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତାଙ୍କର ସବୁ ଆମକୁ ଦେଖୁଛନ୍ତି, ମାନେ ଅନଉଛନ୍ତି ନ ଚିହ୍ନିଲା ଭଳିଆ, ସେମିତି ମାନେ ନ ଚିହ୍ନି, ସରି କ'ଣ କହୁଛି, ମାନେ ଚିହ୍ନି ନାହାନ୍ତି ଆମକୁ, ଚିହ୍ନି ନାହାନ୍ତି। ସେ ସବୁ ମାନେ ସକ୍ ହେଇଯାଉଛନ୍ତି କି କିଏ ମାନେ ଆସିଛନ୍ତି, ସବୁ ଏମିତି ଅନଉଥିଲେ। ତାପରେ ଆମେ ପଳେଇ ଆସିଥିଲୁ ଖାଇ ପିଇକି। ତାପରେ ସାର୍ଙ୍କୁ ନେଇକି ଆସିଥିଲି ଉପରକୁ କି ରୁମ୍ ଦେଖିବା ପାଇଁ। ଏଇଟା ଗୋଟେ ରୁମ୍, ଏଠି ଯେଉଁ ସାର୍ ଆସିବେ, ମ୍ୟାଡ଼ାମ୍ ଆସିବେ, ତ ସବୁ ରହିବେ। ହଷ୍ଟେଲ ମାନେ ଷ୍ଟୁଡ଼େଣ୍ଟ ଯେତିକି ବି ରହିବେ, ଯେତିକି ପାଖ ଆଖ ପିଲା ସେ ସବୁ ଘରୁ ମତଲବ କି ଯିବା ଆସିବା କରିବେ, ଆଉ ଯେତିକି ଦୂର ପିଲା ରହିବେ। ଏଟା ଗୋଟେ ରୁମ୍, ତ ମାନେ ରୁମ୍ ସହ ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ଅଛି। ରୁମ୍ ବି ବହୁତ ବଢ଼ିଆ ଅଛି, କିଛି ଖରାପ ନାହିଁ। ଆଉ ବାକି ସେପଟରେ ଆଉ ଗୋଟେ ରୁମ୍ ଅଛି, ଆମେ ଯିବୁ ବର୍ତ୍ତମାନ। ଦେଖୁଛି ଦେଖନ୍ତୁ ରୁମ୍ଟା ବହୁତ ବଢ଼ିଆ ଅଛି। ରୁମ୍ କିଛି ବି ଖରାପ ନାହିଁ, ଖାଲି ଟିକେ ରୁମ୍ ଗୁଡ଼ାକ ବନ୍ଦ ଥିଲା, ଅଳିଆ ହେଇଯାଇଛି। ଏଇଟା କ୍ଲିନ୍ କରିଦେଲେ ମାନେ ଭଲ, ମାନେ ପରିଷ୍କାର ହେଲେ ଭଲ ଦେଖାଯିବ। ଆଉ ଏଇଟା କିଚେନ୍ଟା। ମୋ ତଣ୍ଟି ଆକ୍ଚୁଆଲି ବସି ଯାଉଛି ପୁରା। ଏଇଟା କିଚେନ୍ଟା। କିଚେନ୍ଟା ବି ମାନେ ସବୁ ରୁମ୍ କିଚେନ୍ ଏବେ କାମ ଚାଲିଛି ନା, ସବୁ ବନ୍ଦ ଅଛି। ଧୀରେ ଧୀରେ ସବୁ କାମ ହେବ, କ୍ଲିନ୍ ହେବ। କ୍ଲିନ୍ ହେଲା ପରେ ମୁଁ ଆପଣମାନଙ୍କୁ, ମାନେ କାମ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରୁମ୍ କି ରୁମ୍ ସବୁ କେମିତି ଦେଖାଯାଉଛି। ଲାବୋରେଟୋରୀଟା ବି ବାହାରେ ହେବ। ଲାବୋରେଟୋରୀଟା କେଉଁଠି ହେବ ମୁଁ ଦେଖେଇବି। ଏଇଟା ଜଣ ଠାକୁର ଘର ଥିଲା, ଯିଏ ବି ରହୁଥିଲେ ଭଡ଼ା ଦେଇଛନ୍ତି। ତାପରେ ସେପଟରେ ବାକି 2ଟା ରୁମ୍ ଅଛି। ମୋ ତଣ୍ଟି ଖାଲି ବସିଯାଉଛି, ମୋ ତଣ୍ଟି ପୁରା କ୍ଲିଅର୍ ହେଉନି। ଏଇଟା ଆଉ ଗୋଟେ ରୁମ୍ ଦେଖନ୍ତୁ। ଏଠି ମିରର ଅଛି, ମିରରରେ ମୋର ଏଠି ମିରର ଅଛି। ରୁମ୍ ବାକି ଚାରିଟା, ହଁ ସରି, ତିନିଟା ରୁମ୍, ଗୋଟେ କିଚେନ୍ ରୁମ୍ ଅଛି। ଆଉ ସାଇଡ଼୍ରେ ବାଲକୋନିଟା ଅଛି। ବାଲକୋନିଟା ପୁରା କଭର୍ ହେଇଯିବ। ବାକି ଏଟା ଆଉ ଗୋଟେ ରୁମ୍ ଦେଖନ୍ତୁ। ଏଠି ବେଡ଼୍ ଫେଡ଼୍ ଅଛି, ବେଡ଼୍ କଢ଼ା ହେଇନି। ତାପରେ ଅଲଗା ବେଡ଼୍ ବି ଆସିକି ପହଞ୍ଚିବ। ଏଇଟା ପୁରା ହଲ୍ଟା, ଆଉ ସାଇଡ଼୍ରେ ଏଇଟା ବାଲକୋନିଟା। ଏଇଟା ବାଲକୋନି ଏବେ କାମ, କଲର୍ କାମ ଚାଲିଛି। ଇଏ ବି ସବୁ କ୍ଲିନ୍ ହେବ। ସେପଟରେ ଠାକୁର ଘର, ବାକି ଏପଟରେ ମାନେ ଲାଟ୍ରିନ୍ ବାଥରୁମ୍ ବି ଏପଟରେ ଗୋଟେ ଅଛି। ଏଇଟା ଟୋଟାଲି ମାନେ ଆମର କ'ଣ ଲାବୋରେଟୋରୀ ହେଇଯିବ ପୁରା NH ସାଇଡ଼୍ରେ ଦେଖିପାରୁଥିବେ।
ଯାହା ବାକି ଥିଲା ଗ୍ରିଲ୍ ସବୁ
ଏଇଟା ଲାଟ୍ରିନ୍ଟା NH।
କହିଲେ ସେ ଯୋଉ ସେପଟେ ଗୋଟେ ଥିଲା, କହିଲେ ସେ ଉପରେ ଦେଖାଯାଉଛି।
ଓ, ଉପରେ କାମ ଚାଲିଛି।
ଇଏ ତ ପଡୁ ନାହିଁ, ଇଏ ତ ଇଏ ହବ।
ବାକି ଏଇଟା ସେଠି ଘର ତଳ ମଟର ଫଟର ଅଛି। ଏଇଟା ବାଡ଼ି ପଟ, ଆଉ ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ରୁମ୍। ଆଉ ଏଇଟା କ୍ଲାସ୍ ରୁମ୍। ଦେଖିଲେ ଆମ ଅଫିସ୍। ଆଉ ବାକି ଏଠି ଏମିତି ସାଇଡ଼୍ରେ ଗଛ ରହିଛି। ଆଉ ଏଟା ଗୋଟେ, ବାକି ଏଟା ତାଲା ପଡ଼ିଛି। ଏଟା ଗୋଟେ ରୁମ୍, ଏଟା କିଚେନଟା, ବାଡ଼ିପଟ। ଆଉ ଏଠି ନାନୀ ମା ଆସିକି ରିଙ୍କି ସାଙ୍ଗରେ ତାର ଯୁକ୍ତି କରୁଛି। ଆକ୍ଚୁଆଲି ଇଏ ହେଉଛି ମୋ ଜେଜେଙ୍କର ଭଉଣୀ, ବଡ଼ ଭଉଣୀ। ଆକ୍ଚୁଆଲି ମୋର ଚାରି ଜେଜେ, ଚାରି ଜେଜେଙ୍କ ଭିତରୁ ତିନି ଜେଜେଙ୍କର ଡେଥ୍ ହେଇଗଲାଣି, ଆଉ ଗୋଟେ ଜେଜେ ଅଛନ୍ତି, ତାଙ୍କ ଉପର ଭଉଣୀ ଇଏ। କିନ୍ତୁ ଆକୁ 100 ବର୍ଷ ହେଲାଣି, ଇଏ କିନ୍ତୁ ବଞ୍ଚିଛି। ବୁଢ଼ୀ ସବୁ ପଳେଇଲେଣି, ତଳ ଭାଇ ଗୁଡ଼ା ସବୁ ପଳେଇଲେଣି, କିନ୍ତୁ ବୁଢ଼ୀ ବଞ୍ଚିଛି। ତାକୁ 100 ବର୍ଷ ହେଲାଣି। ବୁଢ଼ୀର ବହୁତ ଆୟୁଷ। ବୁଢ଼ୀ ମାନେ ଏକା, ମାନେ ଆ ଏଜ୍ରେ ଲୋକ ଗୁଡ଼ା ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଡରୁଛନ୍ତି, କିନ୍ତୁ ସେ ଏକା ଫ୍ଲାଇଟ୍ରେ ଯିବା ଆସିବା କରୁଛି। ମାନେ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର ଏକା ପଳାଉଛି, ପଳେଇ ଆସୁଛି। ମାନିବାକୁ ପଡ଼ିବ। ଆଉ ତାକୁ କେହି ଧରୁ ବି ନାହାନ୍ତି, ସେ ଏକା ହିଁ ଚାଲୁଛି। ଆଉ ଆପଣମାନେ ଭାବୁଥିବେ ସେ ଖାଉଛି ନାଇଁ, ତାର ସେ ଭାତ ଟୋଟାଲି ଖାଉନି। ଭାତ ଖାଇବା ତାର ନାହିଁ ଟୋଟାଲି। ଖାଲି ସେ ତରକାରୀ ଖାଇବ, ଆଉ କିଛି ଖାଇବନି। ସେଇଟାରେ ବି ସେ ତାର ବଳ ମାନେ ନ କହିଲେ ନ ସରେ। ମାନେ କେହି ଦେଖିଲେ ୟାକୁ କେହି ବିଲିଭ୍ କରିବେନି କି ମାନେ ଇଏ ଭାତ ଖାଉନି, ତରକାରୀ ଖାଇକି ବଞ୍ଚୁଛି, ଆକୁ 100 ବର୍ଷ ହେଲାଣି ବୋଲିକି। ମାନେ ସେ ଏତେ ଦମ୍ଭରେ ଅଛି, କିନ୍ତୁ ରିଏଲରେ ତାକୁ 100 ହେଲାଣି। ଆଉ ମାନେ ସେ ଭାତ ଟୋଟାଲି ଖାଉନି, କେବଳ ତରକାରୀ ଖାଉଛି। ମାନେ ଏଇଟା ବହୁତ ଦିନ ହେଇଗଲାଣି, ସବୁ ଭାତ ଖାଇବା ବହୁତ ଦିନ ହେଲାଣି ଛାଡ଼ିଲାଣି। କେବଳ ହିଁ ତରକାରୀ ଖାଇବ, ଆଉ କିଛି ନୁହେଁ। ରାତିରେ ଯଦି ହେବ ପଟେ ରୁଟି ଖାଇବ, ନହେଲେ ଦିନରେ ତାର ଖାଲି କେବଳ ତରକାରୀ, ଭାତ ଟୋଟାଲି ହିଁ ଖାଇବନି ସେ। ବହୁତ ବର୍ଷ ହେଲାଣି ସେ ଭାତ ଖାଇବା ଛାଡ଼ିଲାଣି। ଆଉ ମିକ୍ସର, ବିସ୍କୁଟ ଏଇସବୁ। ଆଉ ତାର ସ୍ପ୍ରାଇଟ୍ ହେଉଛି ତାର ଜୀବନ। ଦିନମାନ ତାର ସ୍ପ୍ରାଇଟ୍ ଦରକାର ଆଉ ତରକାରୀ ଦରକାର, ଆଉ କିଛି ନୁହେଁ। ମାନେ ତରକାରୀ କ'ଣ, ଖରାବେଳେ କେବଳ ତରକାରୀ ଦରକାର, ଆଉ ଦିନମାନ ତାର ବିସ୍କୁଟ ନହେଲେ ମିକ୍ସଚର୍ ନହେଲେ ସ୍ପ୍ରାଇଟ୍, ଏତିକି ଦରକାର, ଆଉ ସେ କିଛି ଖାଇବନି।
ଇଆଡ଼େ କୁଆଡ଼େ? ବାଲେଶ୍ୱରର ତୁ ଠିକ କରିକି ରଖିଛୁ ତାହେଲେ।
ଚାକିରିଆ ଭଲ ପାଇବୁ।
ହଁ ନା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଫିସରୁ ଆସିକି, ସରି, ଡ୍ୟୁଟିରୁ ଆସିକି ଘରେ ପହଞ୍ଚିଲି। ଅଫିସ୍, ସରି ସରି, ଡ୍ୟୁଟିରୁ ଆସିକି ଘରେ ପହଞ୍ଚିଲି। ପହଞ୍ଚିକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ରେଷ୍ଟ କରୁଥିଲି। ଆକ୍ଚୁଆଲି ମୋର ଗୋଟେ ପାର୍ସଲ୍ ଆସିଥିଲା, ଆମ ରିଙ୍କି ରିସିଭ୍ କରିଥିଲା, ତ ସେଟାକୁ ଅନବକ୍ସିଂ କରିବା, କ'ଣ ଅଛି ଦେଖିବା। ଫ୍ଲିପକାର୍ଟରୁ ଆସିଛି। ତ ଏଇଟା ବାୟୋଟେକ୍ର ମୁଁ ଅର୍ଡ଼ର କରିଥିଲି ସନସ୍କ୍ରିନ୍। ଆକ୍ଚୁଆଲି ମୋ ସନସ୍କ୍ରିନ୍ଟା ସରିଯାଇଛି, ତ ସେଥିଲାଗି ସେଟାକୁ ମୁଁ ଅର୍ଡ଼ର ନ କରିକି ଏଟା କଲି। ସେଟାକୁ ବି ମୁଁ କରିବି। ସେଟା ମୋର ଥିଲା କ'ଣ, ଡଟ୍ ଆଣ୍ଡ କିର ଥିଲା। ଏଟା ବାୟୋଟେକ୍ର କଲି। ଆଉ ସେଟା ଆଣିବା। ଏଇଟା ବି ବହୁତ ଭଲ ସୁଟ୍ କରେ ଆକ୍ଚୁଆଲି ମୋ ମୁହଁ। ଏଇଟା ୟୁଜ୍ କରିଛି, ଭଲ ସୁଟ୍ କରେ। ଏଇଟା ହିଁ ଅର୍ଡ଼ର କରିଥିଲି ସନସ୍କ୍ରିନ୍ଟା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।